ବୈଭବଙ୍କ ଗିରଫଦାରୀ ପରେ କେଜରିୱାଲଙ୍କ ଭିଡିଓ ବାର୍ତ୍ତା। କହିଲେ, ଜେଲ୍ ଜେଲ୍ର ଖେଳ ନ ଖେଳୁ ବିଜେପି। କାଲି ଆପ୍ ସାଂସଦ ବିଧାୟକଙ୍କୁ ନେଇ ବିଜେପି ହେଡକ୍ୱାର୍ଟର ଯିବି। ଯାହାକୁ ଜେଲ୍ ପଠାଇବାର ଅଛି ପଠାନ୍ତୁ ପିଏମ୍। ଆମେଠିରେ ପ୍ରଚାର ମଞ୍ଚରେ ପ୍ରିୟଙ୍କା ଗାନ୍ଧୀଙ୍କ ନକଲ କଲେ ବିଜେପି ସାଂସଦ ସ୍ମୃତି ଇରାନୀ। କହିଲେ, ଅନେକ ଗାଁରେ ଆମେ ପକ୍କା ରାସ୍ତା ତିଆରି କରିଛୁ, ହେଲେ ସେ କହୁଛନ୍ତି ତାଙ୍କୁ କାଦୁଅ ପଙ୍କରେ ଯିବାକୁ ପଡୁଛି। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 5 ଲୋକସଭା, 35 ବିଧାନସଭା ଆସନରେ ସୋମବାର ଭୋଟ। ବୁଥ ଅଭିମୁଖେ ପୋଲିଂ ପାର୍ଟି। 60% ବୁଥରେ ହେବ ଲାଇଭ୍ ଷ୍ଟ୍ରିମିଂ। ସିଇଓଙ୍କ ସୂଚନା, ଓଡ଼ିଶାରେ ଜବତ ହେଲାଣି 254 କୋଟିର ଟଙ୍କା, ସୁନା ଓ ମଦ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5 ମନ୍ତ୍ରୀ, 3 ସାଂସଦଙ୍କ ଭାଗ୍ୟ ପରୀକ୍ଷା। ହିଞ୍ଜିଳି ଓ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ। ମଇଦାନରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଟୁକୁନି ସାହୁ, ବିକ୍ରମ ଆରୁଖ, ରୀତା ସାହୁ। ସାଂସଦ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଏବଂ ଅଚ୍ୟୁତ ସାମନ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 20ରେ ପୁରୀରେ ମୋଦିଙ୍କ ମେଗା ରୋଡ ଶୋ। କଟକ ଓ ଅନୁଗୁଳରେ ଜନସଭା। କାଲି ଖୋର୍ଦ୍ଧା, ରେଢ଼ାଖୋଲ ଓ କେନ୍ଦୁଝର, ପାଟନାରେ ପ୍ରଚାର କରିବେ ରାଜନାଥ। 22ରେ ଲଘୁଚାପ, 24ରେ ଛେଚିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 24ରେ ନେଇପାରେ ଅବପାତର ରୂପ। ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ଚିତ୍ର ହୋଇନି ସ୍ପଷ୍ଟ।